ଦିନ ଦୁଇ ପହରରେ ଲୁଟ୍। ଢେଙ୍କାନାଳ ଭୁବନ ଗୋଡ଼ା ଗ୍ରାମ୍ୟ ବ୍ୟାଙ୍କରୁ ଦିନ ଦୁଇ ପହରରେ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବନ୍ଧୁକ ଦେଖାଇ 8ରୁ 10 ଜଣ ଲୁଟେରା ଏହି ଡକାୟତି କରିଛନ୍ତି। ହଠାତ୍ ବ୍ୟାଙ୍କ ଭିତରକୁ 8ରୁ 10 ଜଣ ଲୁଟେରା ପଶି ଆସିଥିଲେ। ଏହାପରେ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇବା ସହ ମାଡ଼ ମଧ୍ୟ ମାରିଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ବ୍ରାଞ୍ଚ ମ୍ୟାନେଜର ଓ କ୍ୟାସିୟର ଆହତ ହୋଇଛନ୍ତି। ଜଣେ ଡକାୟତକୁ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ଧରିଥିବା ବେଳେ ଆଉ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗୋଟିଏ ବାଇକ୍ ମଧ୍ୟ ସେମାନଙ୍କ ନିକଟରୁ ଜବତ ହୋଇଛି। ଅନ୍ୟ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଛାନଭିନ ଚଲାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବାକୁ ଚାହିଁବୁ, ଢେଙ୍କାନାଳର ଭୁବନ ଗୋଡ଼ା ଗ୍ରାମ୍ୟ ବ୍ୟାଙ୍କରୁ ଦିନ ଦୁଇ ପହରେ ଲୁଟ୍ ହୋଇଛି। 3 ଲକ୍ଷ ଟଙ୍କା ଲୁଟିଛନ୍ତି ଡକାୟତ। 8ରୁ 10 ଜଣ ଲୁଟେରା ପଶି ଆସିଥିଲେ ବ୍ୟାଙ୍କରେ। ବର୍ତ୍ତମାନ 4 ଜଣଙ୍କୁ ପୋଲିସ ଗିରଫ କରିଛି। କ'ଣ ରହିଛି ଅଧିକ ତାଜା ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସୁଦେଷ୍ଣା, ଆଜି ଅପରାହ୍ନ 1ଟାଏ ସମୟରେ ଏହି ଘଟଣା ଘଟିଛି। ଭୁବନ ନିକଟ ଗୋଡ଼ାରେ ଥିବା ଗଡ଼ ନୃସିଂହ ପ୍ରସାଦ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଏହି ଲୁଟ୍ ହେଇଛି। ପାଖାପାଖି 10 ଜଣରୁ 11 ଜଣ ମୁଖା ପିନ୍ଧା ଲୁଟେରା ବ୍ୟାଙ୍କ ଭିତରେ ପଶିଥିଲେ, ଯାହା ବ୍ୟାଙ୍କ ମ୍ୟାନେଜରଙ୍କ ସୂଚନା ରହିଛି। ସେମାନେ ସର୍ବପ୍ରଥମେ କ୍ୟାସିୟର ଏବଂ ମ୍ୟାନେଜରଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ବନ୍ଧୁକ ପଛପଟେ ମାଡ଼ ମାରି ଆହତ କରିବା ପରେ କ୍ୟାସିୟରଙ୍କ ଠାରୁ ପାଖାପାଖି 2,80,000 ଟଙ୍କା ଲୁଟି ନେଇଯାଇଛନ୍ତି ବୋଲି ଯାହା ବ୍ୟାଙ୍କ ମ୍ୟାନେଜର କହୁଛନ୍ତି। ଏବଂ ଜଣେ ଲୁଟେରା ଯିଏକି ସେପଟେ ଯାଜପୁର ଜିଲ୍ଲା ଆଡକୁ ପଳାଇଥିଲା ଏବଂ ତାକୁ କାଳିଆପାଣି ଥାନା ପୋଲିସ ତାକୁ ଗିରଫ କରିଛନ୍ତି ଏବଂ ତା ବାଇକ୍ ଜବତ ହେଇଛି। ଆଉ ଏପଟେ ଢେଙ୍କାନାଳ ପୋଲିସ ମଧ୍ୟ ସେ ଗୋଡ଼ା ଅଞ୍ଚଳର 4 ଜଣ ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେଇ ଗିରଫ ଡକାୟତ ମାନେ ହେଲେ ଗୋଡ଼ା ଅଞ୍ଚଳର ପିଣ୍ଟୁ ମହାପାତ୍ର, ପ୍ରଶାନ୍ତ ମହାପାତ୍ର, ମିଲୁ ରାଉତ ଆଉ ନିର୍ମଳ ଭୋଇ। ଏବଂ ଆମେ ଯାହା ଏସପିଙ୍କ ସହ ଯାହା ଆଲୋଚନା କରିଥିଲୁ, ଏସପି କହିଛନ୍ତି ଯେ ବାକି ଅନ୍ୟ ଡକାୟତ ମାନଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଜାରି ରହିଛି ଆଉ କ୍ୟାସ୍ ମଧ୍ୟ ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସୁଦେଷ୍ଣା।
ତେବେ ଅମ୍ବିକା, ଜାଣିବାକୁ ଚାହିଁବୁ, ଦୁର୍ବୃତ୍ତମାନଙ୍କର ମାଡ଼ରେ ବ୍ରାଞ୍ଚ ମ୍ୟାନେଜର ଓ କ୍ୟାସିୟର ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, କ'ଣ ରହିଛି?
ଦେଖନ୍ତୁ, ବନ୍ଧୁକର ଯୋଉ ପଛପଟେ ଯୋଉ ବଟରେ ଯୋଉ ମାଡ଼ ମାରିଛନ୍ତି, ସେ ମାଡ଼ ସେମାନଙ୍କ ଛାତିରେ ଏବଂ କାନ୍ଧରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ସେ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ନେଇ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ଯାହା ବ୍ରାଞ୍ଚ ମ୍ୟାନେଜର କହୁଛନ୍ତି ଯେ ତାଙ୍କର ଛାତିରେ ଏବଂ କାନ୍ଧରେ ଘୋର ଯନ୍ତ୍ରଣା ହେଉଛି ବୋଲି। ତେବେ ବର୍ତ୍ତମାନ ତାଙ୍କର ଅବସ୍ଥା ଯାହା ରହିଛି ଗୁରୁତର ରହିଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି।
ତେବେ ଅମ୍ବିକା, ବ୍ୟାଙ୍କ କର୍ମଚାରୀ ଏବଂ ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ଯାହା ବି ଲୋକମାନେ ଆସିଥିଲେ ବ୍ୟାଙ୍କକୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ମିଳିଛି? ଆଉ ଏଇ ଭିଜୁଆଲ ସବୁ ସିସିଟିଭିରେ ମଧ୍ୟ କଏଦ ହେଇଥିବ, କ'ଣ ସୂଚନା ରହିଛି? ସିସିଟିଭିରୁ ଆଉ ଠାବ ହେଇପାରିବେ ବାକି ଲୁଟେରାମାନେ?
ନିଶ୍ଚିତ ରୂପେ ତାଙ୍କର ସିସିଟିଭିକୁ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଯାହାକି ମୁଁ ପ୍ରଥମେ କହି ରଖିଥିଲି ଯେ ଏମାନେ ଯୋଉ ଲୁଟେରା ମାନେ ଆସିଥିଲେ, ସେମାନେ ମୁଖା ପିନ୍ଧିଥିଲେ, ମୁହଁ ସବୁ ଘୋଡାଇ ରଖିଥିଲେ। ତେବେ ଯାହା ପୋଲିସ ଆମକୁ ସୂଚନା ଦଉଛି ଯେ ସେମାନେ ଯେହେତୁ 4 ଜଣଙ୍କୁ 5 ଜଣଙ୍କୁ ସେମାନେ ଅଲରେଡି ଧରି ସାରିଲେଣି, ତ ଅନ୍ୟମାନଙ୍କୁ ମଧ୍ୟ ସେମାନେ ଖୁବ ଶୀଘ୍ର ଗିରଫ କରିନେବେ ଏବଂ ଟଙ୍କା ମଧ୍ୟ ଉଦ୍ଧାର ହେବାର ସମ୍ଭାବନା ରହିଛି ବୋଲି ଯାହା ପୋଲିସ କହୁଛି।
ଅମ୍ବିକା, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ଢେଙ୍କାନାଳରୁ ପ୍ରତିନିଧି ଅମ୍ବିକା ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଭୁବନ ନିକଟରେ ଥିବା ଗୋଡ଼ା ଗ୍ରାମ୍ୟ ବ୍ୟାଙ୍କରୁ ଦିନ ଦୁଇ ପରେ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବନ୍ଧୁକ ଦେଖାଇ 8ରୁ 10 ଜଣ ଲୁଟେରା ଏହି ଡକାୟତି କରିଛନ୍ତି। ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇବା ସହ ମାଡ଼ ମଧ୍ୟ ମାରିଥିଲେ। ମୁଖାଧାରୀ ଲୁଟେରା ବ୍ୟାଙ୍କ ଲୁଟ୍ କରିଛନ୍ତି। ତେବେ 4-5 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଗୋଟିଏ ବାଇକ୍ ମଧ୍ୟ ସେମାନଙ୍କ ନିକଟରୁ ଜବତ ହୋଇଥିବା ସୂଚନା ରହିଛି।